ମହିଳା ସାଂସଦଙ୍କୁ ଏସିଡ୍ ଆକ୍ରମଣ ଧମକ। ସଡ଼କ କିମ୍ବା ସର୍ବସାଧାରଣ ସ୍ଥାନରେ ନୁହେଁ, ସଂସଦ ଭିତରେ ମହିଳା ସାଂସଦଙ୍କୁ ଏସିଡ୍ ମାଡ଼ ଧମକ ଦେଇଛନ୍ତି ଶିବସେନା ଏମ୍ପି। ଶିବସେନା ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଂସଦ ନବନୀତ ରବି ରାଣା। ସଂସଦରେ ସଚିନ ୱାଜେ ପ୍ରସଙ୍ଗ ଉଠାଇବାରୁ ସ୍ୱାଧୀନ ସାଂସଦ ନବନୀତଙ୍କୁ ଶିବସେନା ଏମ୍ପି ଅରବିନ୍ଦ ସାୱନ୍ତ ଏମିତିକି ତାଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯିବ ବୋଲି ସାୱନ୍ତ ତାଙ୍କୁ ଧମକ ଦେଇଛନ୍ତି ବୋଲି ନବନୀତ ଅଭିଯୋଗ କରିଛନ୍ତି। 100 କୋଟି ବଟି ଆଦାୟ ପ୍ରସଙ୍ଗକୁ ନେଇ ସଂସଦରେ ମହାରାଷ୍ଟ୍ରର ଉଦ୍ଧବ ସରକାରଙ୍କୁ ଇସ୍ତଫା ଦାବି କରିଥିଲା ବିଜେପି। ଏ ସମ୍ବନ୍ଧରେ ସରଗରମ ଆଲୋଚନା ବେଳେ ନବନୀତ ସଚିନ ୱାଜେଙ୍କ କଥା ଉଠାଇଥିଲେ, ଯାହାପରେ ଶିବସେନା ଏମ୍ପି ଅରବିନ୍ଦ ସାୱନ୍ତ ତାଙ୍କୁ ଲୋକସଭା ଲବିରେ ଧମକ ଦେଇଥିଲେ ବୋଲି ନବନୀତ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ଏଭଳି ଧମକ ପ୍ରଥମ ଥର ମିଳିନାହିଁ, ବରଂ ପୂର୍ବରୁ ଶିବସେନାର ଲେଟର ହେଡ୍ରେ ଏଭଳି ଏବଂ ଟେଲିଫୋନ୍ ମାଧ୍ୟମରେ ତାଙ୍କୁ ବାରମ୍ବାର ଏସିଡ୍ ମାଡ଼ କରିବା କଥା, ହତ୍ୟା କରିବାକୁ ଧମକ ମିଳିଥିଲା। ନବନୀତ କହିଛନ୍ତି, ଶିବସେନା ସାଂସଦ ଯେଭଳି ଭାବେ ତାଙ୍କୁ ଧମକ ଦେଇଛନ୍ତି ତାହା କେବଳ ତାଙ୍କ ଅସମ୍ମାନ ନୁହେଁ, ବରଂ ସମ୍ପୂର୍ଣ୍ଣ ଦେଶର ମହିଳାଙ୍କ ସମ୍ମାନହାନି। ଏଣୁ ସାୱନ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବନୀତ ଦୃଢ଼ ଦାବି କରିଛନ୍ତି।
पूरे शिवसेना के अरविंद सावंत जी को ज्यादा मिर्ची लग गई कि नवनीत राणा की बॉडी लैंग्वेज अच्छी नहीं थी। उन्होंने बोला, अब तुम्हारी बारी है, तुम्हें जेल के पीछे भेजना है। डायरेक्टली हाउस के अंदर मुझे आप थ्रेटनिंग कर रहे हैं, आप मुझे डरा रहे हैं कि पहले तो मुझे बहुत सारे चिट्ठी आए हैं उनके तरफ से कि आपका जो चेहरे के ऊपर घमंड है उसके ऊपर तेजाब फेंक देंगे, कहीं घूमने के लायक क्या नहीं रहोगे।